Friends, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ, ଆପଣମାନଙ୍କ କୃପାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓକୁ ଫୁଲ୍ ୱାଚ୍ କରିଥାନ୍ତୁ। ଯଦି ଭିଡ଼ିଓଟି ହୃଦୟରୁ ଭଲ ହେଉଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ହୃଦୟରୁ ମିଠା ମିଠା କମେଣ୍ଟ ଦିଅନ୍ତୁ। ଆଉ ହଁ, ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନ କରି ଆଜିର ବ୍ଲଗ୍ଟିକୁ ଜଲ୍ଦି ଷ୍ଟାର୍ଟ କରିବା। Let's go. ତ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ ହେଇଛି 8ଟା, ମାନେ 8ଟା 8 ନୁହେଁ, 9ଟା ହେଇଗଲାଣି। 9ଟା ହେଇଗଲାଣି। ମାନେ ଆଜିର କଥା ଗୋଟେ କଥା କହିବି। ମାନେ ସବୁଦିନ ମୁଁ 4ଟା 45, 5ଟାରେ ଉଠେ। ଉଠିକିରି ରୋଷେଇ କରେ। ରୋଷେଇ କରି ମିନିମମ୍ କେତେ, 4ଟା 45 ଉଠିଲେ 5ଟାରେ ଆରମ୍ଭ କରେ ରୋଷେଇ। ମାନେ ସବୁ ଖରକା ପରିଷ୍କାର କରିକି 5ଟାରେ ରୋଷେଇ ଆରମ୍ଭ କରେ। ଆଉ ମାନେ ଆଜି କ'ଣ ହେଇଛି ନା, ମାନେ ରୋଷେଇ ପୁରା 5ଟାରେ କଲି, 6ଟା ହେଇନଥିଲା ସରିଗଲା। କାରଣ 5ଟା ବାଜିନଥିଲା ରୋଷେଇ କରିଥିଲି, 5ଟା 10 ମିନିଟ୍ ଥିଲା ରୋଷେଇ କଲି, 6ଟା ବେଳକୁ ରୋଷେଇ ସରିଗଲାଣି। ସରିଗଲାଣି ଥିଲେ ମୁଁ ଭିଡ଼ିଓ ଫିଡ଼ିଓ ପକାପକି କଲି, ଏଡ଼ିଟିଂ ବହୁତ କିଛି କାମ ଥିଲା କରୁଥିଲି। ତାପରେ ପିଣ୍ଟୁ ଉଠିଲି। ପିଣ୍ଟୁ ଉଠିକି ଡ୍ୟୁଟି ଯିବା ପାଇଁ ମୁଁ ତାଙ୍କୁ ଡାକିଲି, ସେ ଉଠିଲେ। ଉଠିକିରି ମାନେ ସେ ବାଥରୁମ୍ ଯାଇଛନ୍ତି। ମୋତେ କହିଲେ ଆଉ ଟିକେ ଲକ୍ଷ୍ୟ କରିଥିବ, କାହିଁକି ଫୋନ୍ କରିବ ରିସିଭ୍ କରେ, ଏମିତି କହିଯାଇଥିଲେ। ତାପରେ ମୁଁ କହିଲି ହଁ। ମାନେ ଫୋନ୍ ଧରୁ ଧରୁ କେତେବେଳେ ନିଦ ଲାଗିଯାଇଛି, ଶୋଇପଡ଼ିଛି ଯେ ପିଣ୍ଟୁ ଏତେ ପୁରା ମାନେ ବାଥରୁମ୍ରେ ଆସି ଗାଧେଇ ବାହାରି ବାହାରି ସାରିଲେଣି। ମାନେ ସେ ଯିବା ପାଇଁ ବ୍ୟାଗ୍ ଧରିଲେଣି। ମୁଁ ଥିଲା ମାନେ ନିଦ ଛଟକିନା ହେଇଗଲା। ମୁଁ କହିଲି ରୁହ ରୁହ ପିଣ୍ଟୁ, ତୁମେ ଖାଇକି ଯିବ, ଖାଇବାକୁ ଦେବି। ମନା କଲେ, ନା ମୁଁ ଖାଇବିନି, ଲେଟ୍ ହେଇଗଲାଣି, ପଳେଇଗଲେ। ମାନେ ନିଦଟା ଟୋଟାଲି ଭାଙ୍ଗୁନି, ଯେତେ ଶୋଇଲେ ବି ନିଦ ଭାଙ୍ଗୁନି। କାରଣ ମୋ ଦେହରେ ଟିକେ ଥଣ୍ଡା ଅଛି ବୋଲି ମୁଁ ଯେତେ ଶୋଇଲେ ମୋ ନିଦ ଭାଙ୍ଗୁନି। ଦେହଟା ଏମିତିରେ ଟୋଟାଲି ଭଲ ହେଉନି। ଆଉ ଠାକୁର ପୂଜା ଅଲରେଡ଼ି କରିସାରିଛି, ଦେଖନ୍ତୁ। ଠାକୁର ପୂଜା ଅଲରେଡ଼ି କରିସାରିଛି। ଆଜି ମାନେ ତରାଟ ଫୁଲ ମିଳିଯାଇଛି। ଦୀପାଙ୍କ ମମି ଗୋଟେ ମାନେ ମୋତେ କହିଥିଲେ କି ମୋ ପାଖରେ ସେ ଫୁଲ ନେବ ତ। ଦେଖନ୍ତୁ ଫ୍ରେଣ୍ଡସ୍, ଠାକୁର ପୂଜାଟା ଅଲରେଡ଼ି ସରିଯାଇଛି। ମାନେ କଥା ହେଉଛି, ବର୍ଷା ହେଉନଥିଲା, ଟିକେ ଖରା ହେଉଥିଲା। ଦେଖନ୍ତୁ, ମାନେ କ୍ୟାମେରାରେ ହୁଏତ ଭଲସେ ଦେଖାଯାଉନି, କିନ୍ତୁ ବର୍ଷା ପକାଉଛି। କାଲି ରାତିଠାରୁ ବର୍ଷା ଛାଡ଼ିବାର ନାହିଁ, ବର୍ଷା ପୁରା ଢାଳି ଚାଲିଛି। ଆଉ ଏବେ ଟିକେ ମାନେ କମ୍ କମ୍ ପକାଉଛି, ଝିପ୍ ଝିପ୍ ହେଇ ପକାଉଛି, ମାନେ ଜଣାପଡ଼ୁନି କ୍ୟାମେରାରେ, କିନ୍ତୁ ବର୍ଷାଟା ପୁରା ମାନେ ପକାଉଛି, ମାନେ ଛାଡ଼ିବାର ନାହିଁ, କମ୍ ବେଶୀ କମ୍ ବେଶୀ ଚାଲିଛି। ବର୍ଷା ପୁରା ଚାଲିଛି। ମାନେ ଗୋଟେ ଏଇପଟେ ଦେଇକିରି ସବୁବେଳେ ଏରୋପ୍ଲେନ୍ ଯାଏ। କାରଣ ଦେଖନ୍ତୁ, ସେଇଆଡ଼େ ପୁରା ସେଇଆଡ଼େ ଅଛି। ଏଇପଟେ ଦେଇକି ସବୁବେଳେ ଏରୋପ୍ଲେନ୍ ଯାଏ, ସବୁବେଳେ ଏଇପଟେ ଦେଇକି ଏରୋପ୍ଲେନ୍ ଯାଏ, କାରଣ ସେଇପଟରେ ହିଁ ଏୟାରପୋର୍ଟ ଅଛି ସେଇପଟ ସାଇଡ଼୍ରେ। ଆଉ ସେଠି ଏରୋପ୍ଲେନ୍ ମାନେ ଏରୋପ୍ଲେନ୍ ଲ୍ୟାଣ୍ଡ କରେ, ସେଇପଟେ ଯାଏ। ମାନେ ଏଠି ବେଳେବେଳେ ଏତେ ଜୋର ପବନ ହେଉଛି, ମାନେ ଦେଖନ୍ତୁ, ଆମ ଏଇ ଯେଉଁ ଚପଲ ଥୁଆ ହେଇଛି, ପୁରା ଉଡ଼ିକି ଯାଇ ସେପଟେ ତଳେ, ନହେଲେ ଏପଟେ ତଳେ। ମାନେ ଏମିତି ହିଁ ଅସୁବିଧା ହେଉଛି ସବୁବେଳେ। ବର୍ଷା ପୁରା ପକେଇ ଚାଲିଛି, ବାହାରକୁ ବି ବାହାରି ହେଉନି। ପୁରା ବର୍ଷା ପୁରା ଲାଗି ରହିଛି ସବୁ ଓଦାପଟା। ଆଉ ମୁଁ ଯାଇ ଟିକେ ଖାଇଦିଏ, ପରେ କଥା ହେବା।
ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ମାନେ ରାତି ସାରା ମାନେ ଏଇଠି ଆମେ ଏଇଠି ଶୋଉଛୁ, ପିଣ୍ଟୁ ସେପଟ ରୁମ୍ରେ, ଆମେ ପିଣ୍ଟୁ ଶୋଉଛି ସେପଟ ରୁମ୍ରେ, ଆମେ ଏପଟ ମାନେ ଯେଉଁପଟେ ରୋଷେଇ ହେଉଛି ସେପଟ ରୁମ୍ରେ ଆମେ ଶୋଉଛୁ, ଆଉ ପିଣ୍ଟୁ ଏପଟ ରୁମ୍ରେ ଶୋଉଛି। ମାନେ ଆପଣମାନେ ବିଶ୍ୱାସ କରିବେନି, ମାନେ ରାତିରେ ହଉ, ସେ ଦିନରେ ହଉ, ଖରାବେଳେ ହଉ, ଏଇ ଯେଉଁ ଆମର ଯେଉଁ କୁଲରଟା ଏଇ ଯେଉଁ କୁଲରଟା ସେ ଖରାପ ହେଇଛି କେତେ ଦିନ ହେଲାଣି। ଆଉ ସେ ମାନେ କ'ଣ ଚାଲୁନି। ଆଉ ବନେଇଲା ବେଳକୁ ସେ ମାନେ ଯେତିକି ପଇସା କିଣା ହେଇଥିଲା ସେତିକି ପଇସା ପାଖାପାଖି ବନା ହେବାକୁ କହୁଛନ୍ତି। ତା ମଟର ପଡ଼ିଯାଇଛି, ଫ୍ୟାନ୍ କ'ଣ ହେଇଯାଇଛି, ସେ କେତେ କଥା। ଆଉ ସେ ବନା ହେଉନି, ତା ଭିତରେ ଅଛି। ତା ଭିତରେ ମୂଷା ଏମିତି ହେଉଛନ୍ତି, ମାନେ ଖୋଡୁ ଖାଡ଼ ପୁରା ରାତି ସାରା। କାଲି ଗୋଟେ କ'ଣ କରିଛନ୍ତି ଦେଖନ୍ତୁ, ଗୋଟେ ଜିନିଷ ମୁଁ ଦେଖ। ମାନେ କାଲି ରାତିରେ ମାନେ ଆମ ଜାଗାରେ ଯଦି ଆଉ କିଏ ଥାନ୍ତା, ଦେଖ ପୁରା ଉପରୁ ମାନେ ଏଇ ଯେଉଁ ଚାଜା ଉପରେ ଯେଉଁ ଜିନିଷ ଅଛି, ଆମେ ଯେଉଁ ଗାଁରୁ ଆଣିଥିଲୁ ମୁଢ଼ି, ଯେଉଁ ଚୁଡ଼ା, ଏ ଯେଉଁ ବଡ଼ି ଫଡ଼ି ଆମେ ଆଣିଥିଲୁ, ସେଇଥିରୁ ଦେଖନ୍ତୁ, ଇଏ ହେଉଛି ଗୋଟେ ବଢ଼ି ଡବା। ଏଇ ବଢ଼ି ଡବା ମୁଁ ଏମିତି କାହିଁ ଦେଖାଉଛି, ପୁରା ପୁରା କାଟିକିନି କାଲି ରାତିରେ ପୁରା ଗଳିଲା, ମାନେ ଗଳିଲା। ଯଦି ଆଉ କେହି ହେଇଥାନ୍ତା ପୁରା ଦୌଡ଼ିକି ପଳେଇଥାନ୍ତା। ଗଳିଲା ପୁଣି କେଉଁଠି? ଏଇ ପୁରା ଡବା ଉପରେ, ଡବା ଉପରେ ଯେଉଁ ଏଠି ଚାଉଳ ଅଛି, ତାର ଉପରେ ଡାବ୍ କିନି ଶୁଭିଲା ପୁରା। ସେ 3ଟା, 2:30, 3ଟା ରାତି ଖଣ୍ଡ ହବ। ମାନେ ଯଦି ଆଉ କିଏ ହେଇଥାନ୍ତା, ପୁରା ଡରିକିନି ପୁରା ସେ ମୂର୍ଚ୍ଛା ପଳେଇଥାନ୍ତା। ଆମେ ପୁରା ଦୌଡ଼ି ପଡ଼ିକି ଉଠି ପଡ଼ିଲୁ। ଆମର ମାନେ କ'ଣ ହେଲା, କ'ଣ ହେଲା? କାଲି ରାତିରେ କେତେ ଜୋର ପଇଲା କନି ଯେଉଁ ଢୁବିକିନା? ନାଇଁ ନା, 2:30, 3ଟା ଖଣ୍ଡ ହବନି ପୁରା। ମାନେ ଆମେ ପୁରା ଡରିଗଲୁ ପୁରା। ମାନେ ଆମେ ଭାବିଲୁ କ'ଣ ଏତେ ଜୋର ହେଲା। ଉଠିକି ଦେଖିଲା ପୁରା ଡବାଟା ପଡ଼ିଛି ପୁରା ସାଁ ହେଇକିନି। ସେ ପୁଣି ପଡ଼ିଛି ତାର ଫୁସ୍କିନି।
ଆଜି ତାର ତଦନ୍ତ ହେବ। ମାନେ ଏବେ ହେବନି, ଏବେ କଲେ ସେ ମୂଷା ସବୁ ଚାପିକି ଦିନ ଖସି ପଳେଇବେ କୁଆଡ଼େ କୁଆଡ଼େ ସବୁ, ନାଇଁ ନା? ଆଜି ରାତି 2ଟା ହଉ, 12ଟା ହଉ, 1 ହଉ, ଯେତେବେଳେ ହେଲେ ଆଜି ତାକୁ ପୁରା ହ୍ୟାଣ୍ଡ କଭର ପକାଇବାକୁ ପଡ଼ିବ, ଜେଲକୁ ଯିବାକୁ ପଡ଼ିବ। ସେ ନହେଲେ ରଖେଇ ଦେଉନାହାନ୍ତି। ମାନେ ଏମିତି ମାନେ ପୁଣି କେଡ଼େ କେଡ଼େ ମୂଷା ଟିକେ ହାତରେ କରିଛନ୍ତି। ମୋଟା କେତେ କେତେ ମୋଟା, ପୁରା ଏଇ ମୋଟା, ପୁରା ମୂଳିଆ ମୂଳିଆ ମୂଷା। ତମେ ଦେଖିଲେ ଡରିବ ପୁରା। କିଛି ରଖୁନାହାନ୍ତି, ଘର ସାରା ଯାହା ମିଳିଲା ବେଳକୁ ତାକୁ କାଟି କୁଟୁରୁ କୁଟୁରୁ କରି ପକାଇ ପକାଉଛନ୍ତି ପୁରା। ଏ ଯୋଉ ଆଉ କିଛି କହିବୁନ, ଆଉ ତା କଥା ପରେ ବୁଝା ହବ। ଆମେ ଟିକେ ଏଠି ଯାଉଛୁ ଏବେ। କେଉଁଠି ଆମେ ଯାଉଛୁ? ଟିକେ ଖରା ଆଜି ପଡ଼ିଛି ସକାଳୁ ପୁରା ପୁରା ଭୋରୁ ବର୍ଷା।
ରାତିରୁ।
ରାତିରୁ ନା?
କିଛି ଶୁଖେଇଛି ଡ୍ରେସ୍ ଗୁଡ଼ା, ଜାଗା ନାହିଁ ଶୁଖେଇବା ପାଇଁ, ଆଉ ବର୍ଷା ହଉଛି।
ପୁରା ରାତିରୁ ବର୍ଷା ହେଉଛି ହେଉଛି ହେଉଛି, ମାନେ ଟୋଟାଲ ଛାଡ଼ିବାର ନାହିଁ। ଆଉ ଚାଲ ଟିକେ ବୁଲିକିରି ଆସିବା। ହଉ ଚାଲ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଇଏ କହିଥିଲେ କି ମାନେ ମୁଁ ରାତି ସାରା ମୂଷା ଶୋଇ ଦେଉନାହାନ୍ତି। ଏବେ ଆମେ ଖାଲି ଟିକେ ଯାଇଛୁ ଛାତ ଉପରକୁ, ପୁରା ଜଣା ପଡ଼ିଲା ଯେ ଏଇଥିରେ ମୂଷା ସବୁ ଅଛନ୍ତି। ଏବେ ଉଠେଇକି ନେଇକିରି ଚଲା ହବ ମୂଷାଙ୍କର ଆଜି କ'ଣ ଉଙ୍କୁସୁ ମାଲୁ।
No, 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 no.
ପଶିଛନ୍ତି ଆ ଭିତରେ ନା?
ହୁଁ। ମୋର ଯେ ସିଷ୍ଟମଟା କଣ ବୁଝିପାରୁଛ ନା ତମେ?
ହଁ, I no, ଲୁଙ୍ଗି ପିନ୍ଧା ହେଲା, ତାପରେ ପ୍ୟାଣ୍ଟଟା ପିନ୍ଧା ହେଲା।
ତା ଉପରେ ପୁଣି ଆଉ ଗୋଟେ ପିନ୍ଧା ହବ, ଆଉ ଗୋଟେ ପ୍ୟାଣ୍ଟ।
ହଁ, ପୁଣି ଏ ଘରୁ କାହିଁକି ଆଇଲ?
ଦୋରି ସବୁ କାଟିକି ରଖିନାହାନ୍ତି କିଛି।
ସେ ରଖିବେନି ବି ଆଉ।
ଏ ସେଠି ପଇଲା ଛାଡୁ ଏବେ ନା ମାଛ ଆଣିବ। ଖାଲି ଧୁଡୁ ଧୁଡୁ ହଉଛନ୍ତି।
ହୁଁ।
ଇରି ବାପା, ଦେଖୁଛ ନା?
ହୁଁ।
ଆକାଶ ଦେଖୁଛୁ ନା?
ଆକାଶ ଆଉ କୁଲରକୁ ଦେଖୁଛି, ଆଉ କ'ଣ ଦେଖିବା ଆମେ? ଆମେ ତାକୁ ଦେଖିପାରୁନୁ।
ମୁସଲ ମୁସଲ।
ମୁସଲ କାଢିଲେ ସିନା ଦେଖାହବ। ଡର ମାଡୁଛି ମତେ, ଜାଣିଛ ନା?
ଆମେ ବାଡି ଆଣେ, ବାଡି ଆଣେ।
ବାଡ଼ି ଆମ ଘରେ ତ ନାହିଁ।
ତମ ଘର ଆଣ, ଯା ଯା, ଦୌଡ଼ିକି ଦୌଡ଼ିକି ଆଣ। ତିନି ଚାରିଟା ଖଣ୍ଡେ ବାଡି, ଦି ତିନିଟା ଖଣ୍ଡେ।
ତାଙ୍କର କ'ଣ ହଳ ଚାଷ କରନ୍ତି କି ନା? ତାଙ୍କର ହଳ କରନ୍ତି କି ବାଡ଼ି ରଖିବେ ଦି ଚାରିଟା?
ଯେତେଟା ଅଛି ଆଣ।
ମାନେ ଏଇପଟରେ ପଶୁଛନ୍ତି ନା? ଏ ମାଲୋ!
କାଇଁ? ହଁ।
ସବୁ ଧଳା ଧଳା କଷିଲେ ସବୁ କ'ଣ? ହଁ, ଅଛି ତା ଭିତରେ। ହେଇ ହେଇ ଲୋ, ହେଇ ଲୋ, ହେଇ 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 ହେଇ, ଦେଖ ଫ୍ୟାନକୁ ବୁଲଉଛି।
ଓହୋ, ହାୱା ଦଉଛି ଆମକୁ।
ଅଛି ଅଛି, ତା ଭିତରେ ଅଛି।
ବାଡି ଆଣେ।
ଆଉ ବାଡ଼ିଟା କୋଉଠୁ ଆସିବ ତାଙ୍କ ଘରେ? ହେଇ ଦେଖୁଛୁ ନା, ଫ୍ୟାନ ଘୁରଉଛି କେମିତି, ହେଇ ହଲଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଅବସ୍ଥା ପୁରା କେମିତି ଢିଲା ହେଇଯାଇଛି। ଆଉ ସେ କ'ଣ କରୁଛନ୍ତି ନା, ଏପଟରେ ମାନେ ଏ କୁଲରରେ ପୁରା ଦି ଚାରିଟା ଖଣ୍ଡ ମାନେ ଖାଲି ମୂଷା ଥିଲା, ପୁରା ଭୁଣ୍ଡା ଭୁଣ୍ଡା ବଡ଼ ବଡ଼ ମୂଷା। ତାକୁ ସବୁ ଗୋଟେଇକିରି ବାହାର କଲେ। ବାହାର କରିକିରି ଆପଣମାନେ ତ ଦେଖିଥିଲେ, ପୁରା ଲୁଙ୍ଗି ଉପରେ ପୁଣି ପ୍ୟାଣ୍ଟ, ପୁରା ଛାତ ପୁରା ଆସିଲୁ ଆମେ ରିଲ୍ସ କରିକି, କେତେ ଭିଡ଼ିଓ ବନେଇକି ସବୁ ଆସିଲେ, ପୁରା ଥକି ଯାଇଥିଲୁ। ମାନେ ତାପରେ ସେଠୁ ଏତେ ଥକି ଯାଇଛନ୍ତି ଯେ ପୁରା ଝାଳ ନାଳ ଆଣ୍ଟେଇଛନ୍ତି। ପୁରା ସେପଟ ଘରେ ଗାଧଉଛନ୍ତି। ଗାଧଉଛ ନା? ଗାଧଉଛ? ଗାଧଉ ପୁରା। ତାଙ୍କୁ ଦେଖିଲେ, ଯଦି ଦେଖିଥାନ୍ତେ ସେମାନେ ହସିଥାନ୍ତେ, ପୁରା ଏତେ ଝାଳରେ ପୁରା ଫୁଟି ଯାଇଛନ୍ତି। ଆଉ ମୋର ବି ଦେଖନ୍ତୁ କ'ଣ ଅବସ୍ଥା ହେଇଛି। ମୁଁ ଟିକେ ଘର ଫର ଝାଡ଼ୁ ମାରୁଥିଲି, କାରଣ ପ୍ରବଳ ଅଳିଆ ହେଇଯାଇଥିଲା। ସେ ଯେଉଁ ଇଏ କୁଲରରେ ପୁରା ଯେତିକି ସବୁ ଡୋରି ଲାଗିଥିଲା, ସବୁ କାଟିକି ପୁରା କୁଟୁରା କୁଟୁରା କରିଦେଇଥିଲା। ସେଥିପାଇଁ ସବୁ ଝାଡ଼ି ଝୁଡ଼ିକିରି ପୁରା ବାହାର ଫାହାର ଖରିକିରି ସବୁ କାମ ସାରିଦେଲି।
ସେ ପାଇଁ ଝାଡ଼ା ଝାଡ଼ି କରିଥିଲି। ଏ ସେ ଗାଧେଇ ସାରିଲେ, ଗାଧେଇ ସାରିକି ଆଇଲେ। ଗାଧେଇ ସାରିଲ? ଗୋରା ଦେଖାଉଛ କଣ?
हैं?
ଗୋରା ଦେଖାଉଛ କଣ?
गोरा हो जाओ फिर मैं मजाक थोड़ी है।
କାଲା ଥା।
अपन तो काला था, काला है, काला ही रहेगा।
ହଉ ହଉ, ଏବେ ଥାଉ, ମୁଁ ଯାଉଛି ଧୁଆ ଧୋଇ ହେମି।
ଧୋଇ ହବ?
ହୁଁ, ମୁଁ ଏବେ ଗାଧେଇବି ନା, ସନ୍ଧ୍ୟା ସନ୍ଧ୍ୟା। ଥାଉ ସେଠି ଥାଉ, ମୁଁ ଯାଉଛି ଧୋଇ ହେମି ହେଲା।
ଧୋଇ ଦେବେ?
ହୁଁ।
ଯା ଧୋଇ। ଏ ପ୍ୟାଣ୍ଟ ଚିରାଟେ।
ସେ ଲୁଙ୍ଗି ଥିଲା ପା।
ହଁ।
ହଉ।
ହଉ, ଯା ଧୋଇ ଦିଏ ଆସ।
ହଉ। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ସନ୍ଧ୍ୟାବେଳ ହେଇଯାଇଛି। ଆଉ ସନ୍ଧ୍ୟାବେଳେ ହେଇଯାଇଛି, ମାନେ ଛାତ ଉପରୁ ଆସି ସାରିକି ଏତେ ଥକି ଯାଇଥିଲି ଯେ ମାନେ ଶୋଇପଡ଼ିଲୁ। ତାପରେ କ'ଣ ହେଲା ନା, ରୋଷେଇ ବି ସନ୍ଧ୍ୟାବେଳେ ଉଠିକି ରୋଷେଇ କରିଦେଲି। ରୋଷେଇ ଏଠି ଭାତ ହେଇଯାଇଛି, ଡାଲି ହେଇଯାଇଛି, ଆଉ ଯାହା ହେବା କଥା ସବୁ ମାନେ ସବଜି ହେଇଯାଇଛି। ତାପରେ ଏବେ ବର୍ତ୍ତମାନ ମୁଁ ସନ୍ଧ୍ୟା ଦେଇ ସାରିଲିଣି। ଟାଇମ୍ ବର୍ତ୍ତମାନ ହେଇଗଲାଣି 7:40, 8ଟା ପାଖାପାଖି ହେଇଗଲାଣି। କିନ୍ତୁ 7:40 ହେଲେ ବି ଗାଁରେ ଏତେବେଳକୁ ଅଧା ରାତି ହେଇଯାଉନି। କିନ୍ତୁ ଏଠି ବର୍ତ୍ତମାନ ସନ୍ଧ୍ୟା ହେଇଛି। ମୁଁ ଠାକୁର ସନ୍ଧ୍ୟା ଦେଇ ସାରି, ଠାକୁରଙ୍କୁ ପ୍ରାର୍ଥନା କରି ସ୍ତୁତି ପଢ଼ି ସାରିଲିଣି। ଆଉ ଆଜି ଗୋଟେ ନୂଆ କଥା ଆପଣମାନେ ଦେଖିବେ। ଆଗେ ଦେଖେଇବି, ତାପରେ ଏପଟ ଘରେ ଆସି କଥା ହେବି। ନହେଲେ ଯଦି ମୁଁ କହିବି, ତାପରେ ସେ ସେଠୁ ହସିବେ। ଆଉ ପୁରା ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସେ କ'ଣ କରୁଥିଲେ, ମାନେ ହନୁମାନ ଚାଳିଶା ପଢ଼ୁଥିଲେ। ଟୋଟାଲ୍ ପୁଅମାନେ କୋଉଦିନ ବି ପଢ଼ନ୍ତିନି। ଆଜି ପୁରା ମୁଁ ତାଙ୍କୁ ବାଧ୍ୟ କରି ରାଣ ନିୟମ ପକେଇଲି। ମୁଁ କହିଲି, କଳିଯୁଗ ତ ମଣିଷ ଅଳ୍ପ ଦିନ, ତାପରେ ବି କିଛି ଦିନ ତ ଠାକୁରଙ୍କୁ ଟିକେ ମନ ଡାକିବ। ସେ ପାଇଁ ମାନେ ଠାକୁରଙ୍କୁ ଆଜି ଭକ୍ତି, ମାନେ ଆଜିଠାରୁ ସେ ପୁରା ଡେଲି ଯେମିତି ହେଲେ ବି ସନ୍ଧ୍ୟାବେଳେ, ମାନେ ଦିନରେ ଥରେ ପଢ଼ିବେ ହନୁମାନ ଚାଳିଶା। ସେ ପାଇଁ ତାଙ୍କୁ କହିଲି ବୋଲି ଯାଇକି ହନୁମାନ ଚାଳିଶା ପଢ଼ୁଛନ୍ତି। ଆଉ ସେ ବି ହନୁମାନଙ୍କୁ ବହୁତ ଭଲ ପାଆନ୍ତି, ମୁଁ ବି ବହୁତ ଭଲ ପାଏ। ସେ ପାଇଁ ମାନେ ମୁଁ ସବୁ ଠାକୁରଙ୍କ ସ୍ତୁତି ସକାଳେ ସନ୍ଧ୍ୟାବେଳେ ପଢ଼େ। ସକାଳେ ବି ସ୍ତୁତି ପଢ଼େ, ରାତିରେ ବି ସ୍ତୁତି ପଢ଼େ। ସବୁ ଠାକୁରଙ୍କର ଅଧା ଅଧା କରିକି ପଢ଼େ ଡେଲି। ଆଉ ସେ ହନୁମାନ ଚାଳିଶା ପଢ଼ୁଛନ୍ତି। ଆଉ ପଢ଼ି ସାରିଲା ପରେ, ମାନେ ପଢ଼ିବା ଭିତରେ କବାଟଟା ବନ୍ଦ କରି ଇଏ କରେ, ମାନେ ସେ ଟିକେ ମଜା କରନ୍ତି। କବାଟଟା ବନ୍ଦ କରିବା ପାଇଁ ସତରେ କହିନାହାନ୍ତି, ମାନେ ମଜା କରୁଥିଲେ। ତାପରେ ଏତେବେଳେ ଘରେ ବସି ହନୁମାନ ଚାଳିଶା ପଢ଼ୁଛନ୍ତି। 8ଟା ପାଇଁ ବସିଲାଣି, କିନ୍ତୁ ଏଠି ସନ୍ଧ୍ୟା ଏବେ ହେଲା।